ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to a new video. ତ ଭାଇମାନେ, ଆଜି ଆକ୍ଚୁଆଲି ଆମେ ଆସିଛୁ ଗୋଟେ ନୂଆ ଜାଗାକୁ। ଆମେମାନେ କ'ଣ କ'ଣ, ଆମ ସହିତ ଆଜି ଅଛନ୍ତି ଦୁଇ ଜଣ ସ୍ପେଶାଲ ପର୍ସନ୍। ବାଇ ଦ we, ଜଣେ ତ ଆପଣ ଚିହ୍ନିଥିବେ ୟାକୁ।
ହାଏ ଭାଇମାନେ।
ହେଲା, ତ ୟାକୁ ଚିହ୍ନିଥିବେ। ବାଇ ଦ we, ଆଉ ଜଣେ ଆମ ସହିତ ଅଛନ୍ତି, ଆମର ଫେମସ୍ ବାରିପଦା କାକା। ତ ଭାଇମାନେ, ଆଜି ଆମେ ଆସିଛୁ actually railway museum.
Railway museum.
Railway ମ୍ୟୁଜିୟମକୁ ଆଜି ଆସିଛୁ। ତ ଏଠି ବହୁତ ଭଲ ଭଲ ଜିନିଷ ଅଛି ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଆମକୁ ଦେଖାଉଛି। ଯିବା, ଏଣ୍ଟ୍ରି କରିବା, ଷ୍ଟାର୍ଟ କରିଦିଅ। Let's start.
All my people OG.
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଠି ଆମର ମାନେ ମହାରାଜା ଯୁଗ, ମାନେ ଯେ ଆମର ମହାରାଜା କିଏ ଥିଲେ? ଆମ ମହାରାଜା କିଏ ଥିଲେ? ମୟୂରଭଞ୍ଜ ରାଜା କିଏ ଥିଲେ? କୃଷ୍ଣଚନ୍ଦ୍ର ଆଜ୍ଞା। ହଁ, ତାହେଲେ କୃଷ୍ଣଚନ୍ଦ୍ର ରାଜାଙ୍କ ଟାଇମ୍ରେ ଏଇ ଟ୍ରେନ୍ ଆକ୍ଚୁଆଲି ଚାଲିଥିଲା। ଇଞ୍ଜିନ୍ ନାଁ ହେଉଛି ZDM।
ଏଇ ମଡେଲଟା ଏ ମଡେଲଟା ଏବେ ବହୁତ ମାନେ ବହୁତ ପୁରୁଣା ମଡେଲଟା।
ବହୁତ ପୁରୁଣା ମଡ଼େଲ। ଏବେ ୟାର ନୂଆ ମଡ଼େଲ।
ମଡେଲ ଦେଖିବ ଆସୁଛି JDM 5ଟା। ନୂଆ ଲୋକୋ ପାଇଲଟର ସେ ଇଞ୍ଜିନଟା ଦେଖିବ, ଏଇଟା ବହୁତ ପୁରୁଣା ଇଞ୍ଜିନ।
ଯାଉ, ଆମ ବିକାଶ ଭାଇଙ୍କର ନଲେଜ ବହୁତ ଅଛି ନା କଣ?
ନା, ମୁଁ ଯୋଉଟା ଦେଖିଛି।
ଦେଖିଛ, ଜାଣିଛ, ମାନେ ମୁଁ ଏଇଟା ଆମେ ଜାଣିନି ଏଇ ବିଷୟରେ ଆଉ।
କମ ଅଛି ଭାଇ।
କମ knowledge ଅଛି, seriously।
Knowledge କମ ଅଛି, କିନ୍ତୁ ଆମେ ଯେତିକି
ଏ ଟ୍ରେନ୍ ବଗି ବନ୍ଦ ଅଛି?
ଖୋଲା ଅଛି, ଦେଖିପାରି ଖୋଲା।
ବନ୍ଦ ଅଛି, ବନ୍ଦ ଅଛି। ଏଇଠି ଭାଇ ବଗି ବି ବନ୍ଦ ଅଛି ଏଇଠି। ଭାଇ ମାନେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଭିତର ଭିଉଟା। ଦେଖନ୍ତୁ, ଆଗରୁ ସବୁ କୋଉ ଭଳିଆ ସିଟ୍ ଥିଲା ଭାଇ ମାନେ।
ଲୋକଟା ସବୁ ଯାଉଥିଲେ ଦେଖନ୍ତୁ।
ମାନେ ଗୋଟେ ଗଦି ବି ନାହିଁ। ମାନେ ସିଟ୍ରେ ଏଠି ଗଦି ନାହିଁ, ଖାଲି କାଠର ଏଟା। କାଠ ବି ନୁହଁ ବେ, ଲୁହା।
ଲୁହା।
ଲୁହା ବୋଧେ, ଦେଖିଲୁ। ନା, କାଠ, କାଠ, କାଠ। କାଠ ଅଛି ପୁରା ନା?
ଗଦି ଫଦି ନଥିଲା।
ବଢିଆ ହେଇଛି ସାଙ୍ଗ।
ଟାଇମର ମାନେ ଆମେ ସେ ଜନ୍ମ ବି
ଜନ୍ମ ବି ଏବେ ଭାଇମାନେ ଦେଖୁ, ସାଙ୍ଗମାନେ ଦେଖିପାରୁଥିବେ, ଏଇଠି କାଠର ହିଁ ଇଏ ଅଛି ଆକ୍ଚୁଆଲି, ମାନେ ଝରକା ସବୁ କାଠର ଅଛି। ତ ମାନେ ଜଏଣ୍ଟ କମ୍ପ୍ରେସର। ଏଇଟା କ'ଣ ପ୍ଲାଷ୍ଟିକରେ ହେଇଛି ନା କ'ଣ?
ପାଇପ୍ ଅଏଲ୍ ଯିବା ପାଇଁ।
ଏଇଟା ନା ସେଇପଟେ ଆଉ ଗୋଟେ ଅଛି ଟ୍ରେନ୍ ଗୋଟେ, ଏଇଟା ବଡ଼ ଟ୍ରେନ୍ଟା କ'ଣ? କୋଇଲା ଇଞ୍ଜିନ୍।
ଏଇଟା କୋଇଲା ଇଞ୍ଜିନ।
ଓ, ତାହେଲେ ଏଇଟା ହେଉଛି ଡିଜେଲ ଇଞ୍ଜିନ୍, ଡିଜେଲ ଇଞ୍ଜିନ୍।
Diesel engine ସବୁଠୁ ପୁରୁଣା ହଉଛି କୋଇଲା ଇଞ୍ଜିନ। ଏଇଟା ସବୁ 1880, 19th century ଏସବୁ ଟ୍ରେନ୍ ଆମେ ସେତେବେଳେ ଜନ୍ମ ବି ହେଇନଥିଲୁ।
ଟ୍ରେନ୍ ଚାଲିଥିଲା ନା? ତ ଭାଇମାନେ, ଏଇଟା ଆକ୍ଚୁଆଲି ହେଉଛି କୋଇଲା ଟ୍ରେନ୍, ସରି, ହଁ, ଏଇଟା ହେଉଛି ଡିଜେଲ ଟ୍ରେନ୍, ଡିଜେଲ ଟ୍ରେନ୍ଟା।
ସବୁଠୁ ପୁରୁଣା।
ସବୁଠୁ ପୁରୁଣା ମଡ଼େଲ ଏଇଟା ହେଉଛି, ସବୁଠୁ ପୁରୁଣା ମଡ଼େଲ।
ଆମେ ଯେଟା ନେକ୍ସଟ ଯିବା ସେଟା କୋଇଲା ଟ୍ରେନ୍।
ସେଟା ହେଉଛି ୟା ପରେ ଭାଇ ଯୋଉଟା ଅଛି କୋଇଲା ଇଞ୍ଜିନଟା ଅଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଚାଲନ୍ତୁ।
କେତେ ଛୁଆ ପିଲା ଛୋଟ ଛୋଟ।
ଛୁଆମାନେ ବି ଖେଳୁଛନ୍ତି।
ସାଇଡ଼ରେ କପଲ୍ସ ବି କିଛି ଆସୁଛନ୍ତି।
ତ ଭାଇମାନେ, ଏଇଟା ହେଉଛି, ଦେଖିଦିଅନ୍ତୁ, ଏଇଟା ହେଉଛି କୋଇଲା ଟ୍ରେନ୍ କ'ଣ 46 JD। ଏଇଟା କ'ଣ ତାର ରଟରଟା? ଆରେ, ଆଗରୁ ଏମିତି ଥିଲା କି? ଭାଇମାନେ, ସାଉଣ୍ଡ ଶୁଣୁଛନ୍ତି ତ? ବୁଲା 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 ଗୋଟେ। ହଁ, ଏମିତିଆ ଚଲାଉଥିଲେ ରେ।
ଭାଇ, ଏମିତି ଏତେ ଜୋରେ ଆବାଜ ହଉଛି।
ଭାଇ, ସାଉଣ୍ଡ ମାନେ ପୁରା କର୍କଶ ସାଉଣ୍ଡ। ଭାଇ, ଏଇଠି ଦେଖିବି ଗୋଟେ ଟେକ୍ନୋଲୋଜି ଅଛି, ମାନେ ଆପଣ କେବଳ ଲେଫ୍ଟକୁ ବୁଲେଇବେ, ଏଠି ରାଇଟ୍କୁ ବୁଲେଇଲା ବେଳକୁ ଏଇଠି ଲକ୍ ହେଇଯାଉଛି, ଏଠି ଲକ୍ ହେଇଯାଉଛି ବା, ଏଠି ଲକ୍ ହେଇଯାଉଛି। ଗୋଟେ ସାଇଡ଼୍ ବୁଲେଇବ ନା, ତାପରେ ସେପଟେ ବୁଲେଇବା ପାଇଁ ହେଲେ ବୋଧେ ଏଟାକୁ ଲକ୍ଟାକୁ ଏପଟେ ଦେଇଦେବ ଆଉ କଣ?
ଆଉ ଏପଟେ ବୁଲେଇ ପାରିବନି।
ନା, ସେପଟେ ହେଲେ ଚାରିଆଡ଼େ ବୁଲିବ। ଥାଉ ଥାଉ ଥାଉ, ତ ବହୁତ ସାଉଣ୍ଡ ହେଉଛି ଭାଇ। ଟ୍ରେନ୍ ବି ଏତିକି ସାଉଣ୍ଡ କରୁନଥିବ, ରିଏଲ୍ରେ ବି ଟ୍ରେନ୍ ଏତିକି ସାଉଣ୍ଡ କରୁନଥିବ। ତ ଭାଇମାନେ, ଏଇଟା ଦେଖୁଥିବେ, ଏଇଟା ହେଉଛି ଆମର ଷ୍ଟିମ୍ ଇଞ୍ଜିନ୍ଟା, କୋଇଲା ଇଞ୍ଜିନ୍ ଟ୍ରାକ୍ ନୁହଁ ନା ବେ। ଏଇଠି ବଡ଼ ବଡ଼ ଚକା ଲାଗିଛି, ଦେଖୁନୁ।
ଭାଇ।
କେଡ଼େ ବଡ଼ ଚକା ଲାଗିଛି।
ମଝିରେ ଚକା, କିନ୍ତୁ ଏଠି ଲୋକ ବଞ୍ଚି ଯାଉଥିଲେ।
ହଁ, ମାନେ ଡବଲ ଇଏ ଚକ ନା?
ନା, ବଞ୍ଚି ଯାଉଥିଲେ।
ତ ଭାଇମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଠି ଗୋଟେ ଚକ ଅଛି, ଆଉ ଗୋଟେ ସେପଟ ସାଇଡ଼ରେ ଗୋଟେ ଚକ ଅଛି, ମାନେ ଗୋଟେ ଗୋଟେ ସାଇଡ଼ରେ ଡବଲ ଡବଲ ଚକ ଅଛି। କୋଉଠି ଏଇଠି ଲୋକ ପାଇଲଟ?
ଲୋକ ପାଇଲଟ ବସୁଥିଲା, ତାର ଚଲଉଥିଲା।
ଯିବାନି ଆମେ ଭିତରକୁ ଯିବାନି?
ଭିତରେ ଏଇଠି କୋଇଲାଟା ପୁରଉଥିଲା।
ରୁହ, ଆସନ୍ତୁ। ଇଏ କ'ଣ କି? ଏଇଟା କ'ଣ ମାନେ ଇଏ କ'ଣ ତାର ଷ୍ଟିୟରିଂ?
ଷ୍ଟେରିଂ।
କ'ଣ ଏମିତିଆ ଷ୍ଟେରିଂ ଥିଲା ତାର?
ସେତେବେଳେ ଷ୍ଟିୟରିଂ। ଆଉ ଏଇଠି ଆମର ଏଇଠି ଏ ଭିତରେ ପୁରା ହଉଥିଲା ଆଉ।
ହଁ ହଁ କୋଇଲା ପୁରା ହଉଥିଲା।
ଆଉ ଏମିତି ଚଲେଇ ମୁଁ ଆଉ ଦେଖିକି ଜାଣି ସାମ୍ନା।
ଏଇପଟୁ ଆସିକି ବାହାରିକି ଦେଖିବ।
ଜାତି ଜାତି।
ନାଇଁ, ସେମିତି ନୁହଁ, ଏମିତି ଏମିତି ବାଡ଼େଇବ। ଯାଉ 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 ଯାଉ। ହଁ।
କୋଇଲା ରହୁଥିଲା ସବୁ।
ଏଇଠୁ ସବୁ କୋଇଲା ଆସୁଥିଲା।
ଭାଇମାନେ ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ରହୁଥିଲା କୋଇଲା।
ବନା ହେଇଥିଲା।
ଦେଖେଇ ଦଉଛି ଆପଣମାନଙ୍କୁ ତ ସାଙ୍ଗ। ତ ଭାଇମାନେ ଦେଖନ୍ତୁ, ଏଇପଟୁ ଆକ୍ଚୁଆଲି କୋଇଲା ଏଇଠି ରହୁଥିଲା। ଏଠୁ କୋଇଲା ନେଇକି ସେମାନେ ସେଇଠି ନେଇ ପକଉଥିଲେ। ଏଇଠି କ'ଣ ଅଛି କିରେ? ଏଇଟା?
ଏଇଠୁ ସେ ଧୂଆଁଟା ବାହାରୁଥିବ ବୋଧେ ଆଉ।
ଧୂଆଁ ବାହାରୁଥିବ ନା ଏଇଠି ଭାଇ ମାନେ ବୋଧେ ଷ୍ଟିମ୍ ଫିମ୍ କ'ଣ ଏଇଠି ନା ଏଇଠି ବୋଧେ କୋଇଲା କ'ଣ ଦିଆ ହଉଥିଲା କି?
କହିହବନି ଭାଇ, ଆମେ ତ ସେତେବେଳେ ଟାଇମ୍ ଜନ୍ମ ବି ହେଇନଥିଲୁ। ଟ୍ରେନ୍ ଦେଖିଛି କି?
ଚାଲ ଚାଲ, ୟା ବଗିକୁ ଏଣ୍ଟ୍ରି ଥିବ ବୋଧେ। ୟା ବଗି ବି ଲକ୍ ନା? ଇନ୍ସପେକ୍ସନ୍ କାର୍। ଏଥିରେ କ'ଣ ରହୁଥିଲେ? ଏଠି ସବୁ ପୋଲିସ ମାନେ ରହୁଥିଲେ ନା? ନା ନା, ଏତେ ଛୋଟ ଛୋଟ କେବିନି କ'ଣ?
ମତେ ଲାଗୁଛି ଗୋଟେ ବନା ହେଇଛି।
ହଁ।
ଇଞ୍ଜିନଟା ଖାଲି ରଖାହେଇଛି, ଏଗୁଡ଼ା ଖାଲି ବନା।
ବନା ହେଇଛି। ନା ନା, ଥିବ ଭାଇ, ଏଗୁଡ଼ା ବି ତା ପୁରୁଣା ଇଏର ଥିବ, ଟେକ୍ନୋଲୋଜି ଥିବ ସେତେବେଳେ।
ଥିଲା।
ଥିଲା ତ ଆଟଲିଷ୍ଟ।
ସ୍ମୃତି ଗୋଟେ।
ତ ଏଇପଟେ ଭାଇମାନେ ଦେଖିଦିଅନ୍ତୁ, ଏଠି ଭିତରେ କ'ଣ ଅଛି। ଏଠି ସବୁ ଚୌକି ଫୌକି ହେରିକା ପଡ଼ିଛି। ଏଠି କ'ଣ ହଉଥିଲା ତାଙ୍କର? କ'ଣ କନଫରେନ୍ସ ଫନଫରେନ୍ସ ହଉଥିଲା ନା କଥାବାର୍ତ୍ତା ହଉଥିବେ ଏଠି ଆଉ ନା କ'ଣ? ଆରେ ମାନେ ଏଇଟା କ'ଣ ଏତେ ଲୋରେ ଥିଲା ସେତେବେଳକୁ?
ଏଟା ମେଜରମେଣ୍ଟ ତ ଥିଲା କିଛି।
ନା, ଏବେକା ଟାଇମ୍ରେ ଇଏ ଏବେକା ଟ୍ରାକ୍ରେ ଗଲେ ସେ ଘଷି ହେଇଯିବ ସେଇଟା ନା। ସବୁ ଜିନିଷ ହଁ।
ଧୀରେ ଧୀରେ ଉନ୍ନତି
ଡେଭଲପ୍ କରୁଛି ଆଉ।
ଏବେକାଟା ଦେଖ, ଏ ପଏଣ୍ଟଟା ଦେଖ।
ହଁ।
ସିଷ୍ଟମ ଏଟା।
ଏବେ ଦେଖିଦିଅନ୍ତୁ ଭାଇ, ଏବେ ଯେମିତି ଆମର ମ୍ୟାଗ୍ନେଟିକ୍ ସିଷ୍ଟମ୍ ଆସିଛି, ମାନେ ଯେଉଁ ବଗି ଯେଉଁ ଲକ୍ ହୁଏ, ସେତେବେଳକୁ ସିଷ୍ଟମ୍ ଦେଖନ୍ତୁ, ଏଇଟା ଗୋଟେ ଅଲଗା ଟାଇପ୍ର ମେକାନିଜିମ୍। ଏଇଟା ହେଉଛି ଲକ୍ ସିଷ୍ଟମ୍। ଏଇଟା ଗୋଟେ ଟାଣିବେ, ଏଇଟା ଏମିତିଆ ପକାଇଦେବେ, ଲକ୍, ସେ ଲକ୍।
ଏଟା ବହୁତ ରିସ୍କି ଥିଲା।
ରିସ୍କି ଥିଲା ଆକ୍ଚୁଆଲି।
ଲୋକମାନେ ବଗି ଲୋକମାନେ କ'ଣ କରୁଥିଲେ, ବଗି ଅଲଗା କରିଦଉଥିଲେ।
ହଁ, ତ ଏଇଠି ଧୂଆଁ ଆଗରୁ ଏଇଠି ତ ଧୂଆଁ ବାହାରୁଥିଲା, ଏଠୁ କ'ଣ ବାହାରୁଥିଲା?
ଏଇଠୁ।
ଏ ସେଠୁ ତ ଧୂଆଁ ବାହାରୁଥିଲା, ଏଠୁ କ'ଣ ବାହାରୁଥିବ? ଏଇଟା କୋଉଥିରେ ତିଆରି ଭାଇ? ପୁରା ଲୁହାଟା ବି।
ଆଉ।
ଅରିଜିନାଲ ତାହେଲେ ଏଇଟା। ଖାଲି ରିପେଣ୍ଟ କରାହେଇଛି ଖାଲି ଆଉ, ମାନେ ରିଷ୍ଟୋରେସନ୍ କରାହେଇଛି।
ମେଣ୍ଟେନ୍ କରି ରଖାହେଇଛି।
ରିଷ୍ଟୋରେସନ୍ କରାହେଇଛି ଆଉ। ଦେଖିପାରୁଥିବେ, ଏଠି ଗୋଟେ ହର୍ନ ବି ଅଛି, ପୁରୁଣା କାଳିଆ ହର୍ନ ସବୁ ଇଏ। ଏଇଟା ବୋଧେ ପ୍ରେସର ହର୍ନ ନୁହଁ ସାଙ୍ଗ? ଏଇଟା ପ୍ରେସରରେ ବାଜୁଥିବ। ଏଥିରେ ତ କିଛି ମେକାନିଜିମ୍ ନାହିଁ, ଏ ବୁଲିଲେ ବାଜିବ ଯାଇକି ଆଉ। ଏଇଟା ଆକ୍ଚୁଆଲି କେଉଁ ଜିନିଷ, ଏଇଟା ମୁଁ ଜାଣିପାରୁନି। ଏଇଟା କି ଜିନିଷ? ହଁ, ସେଇଠୁ ତ ଧୂଆଁ ବାହାରୁଛି ଭାଇ। ଭାଇ ଭାଇ, ଏଠି ତିରଙ୍ଗା ପତାକାକୁ ଆମର ଇନସଲ୍ଟ ହେଉଛି ଭାଇ। ଭାଇ ମାନେ ଏଠି କିଏ ତିରଙ୍ଗା ପତାକା ଆକ୍ଚୁଆଲି ରଖିଦେଇ ଯାଇଛି। ଆମ ଆଉ ତିରଙ୍ଗା ପତାକା ଏମିତି ଇନସଲ୍ଟ କରିବା କଥା ନୁହେଁ। ରଖିବା କଥା, ତାକୁ ରଖିଦେବା। ଚାଲ। ଭାଇମାନେ, ଏଠି ଦେଖିପାରୁଥିବେ କୋଉ ଭଳିଆ ଲାଇଟ୍ ଲାଗିଛି ଭିତରେ। କ'ଣ ଏଟା? ଆଉ ଏଟା 100 ୱାଟ୍ର ବଲ୍ବ ଲାଗିଛି ବେ ଭିତରେ। ହଁ, ଦେଖୁନୁ।
100 ୱାଟ୍ର ବଲ୍ବରେ ହିଁ ମାନେ
ମାନେ ଲାଇଟିଂ କରୁଥିଲା, ରିଫ୍ଲେକ୍ସନ୍। ହଁ ଭାଇ, ସେତେବେଳେ
ଲେକିନ୍ ଯୋଉ ପ୍ଲେଟଟା ଏଇଟା ବେଶୀ ଆଲୁଅ କରୁଥିବ।
ହଁ, ସେଟା ଆଲୁଅ ଆଲୁଅ କରୁଥିବ। ଭାଇ ଦେଖ, ଏଠି ବି ଦୁଇଟା ଲାଗିଛି। ଏଠି ଦୁଇଟା ହେଉଛି ତାର ଫଗ୍ ଲ୍ୟାମ୍ପ। ମାନେ ଆଜିକା ଡେଟ୍ରେ ଯେଉଁଟାକି ଆମ କାର୍ରେ ୟୁଜ୍ ହେଉଛି ଫଗ୍ ଲ୍ୟାମ୍ପ, ସେତେବେଳେ ଦେଖନ୍ତୁ ଟ୍ରେନ୍ରେ ଥିଲା ଫଗ୍ ଲ୍ୟାମ୍ପ। ଏଇଟା ହେଉଛି ତାର ହେଡ଼୍ ଲ୍ୟାମ୍ପ, ଏଇଗୁଡ଼ା ହେଉଛି ତାର ଫଗ୍ ଲ୍ୟାମ୍ପ। ଦି ସାଇଡ଼୍ ଫଗ୍ ଲ୍ୟାମ୍ପ ନା ଇଣ୍ଡିକେଟର? ନା, ଇଣ୍ଡିକେଟର କ'ଣ? ଇଏ କ'ଣ ରାସ୍ତାରେ ଏପଟେ ସେପଟେ ଯିବ କି ଇଣ୍ଡିକେଟର? ଯେ ୟାର ସାମ୍ନାରେ ଏଇଟା କାହିଁ ଦେଇଛି?
ଆରେ, ଡିଜେଲ ଇଞ୍ଜିନ୍, ଆଉ ଗୋଟେ ବି ଡିଜେଲ ଇଞ୍ଜିନ୍ ଲାଗିବା ପାଇଁ।
ଓ, ମାନେ ଇଞ୍ଜିନ୍ ଲାଗିବା ପାଇଁ ବାଇଚାନ୍ସ ଅଧିକା ପାୱାର ପାଇଁ।
ବେଶୀ ଅଧିକା ପାୱାର ହବ, କାହିଁକିନା ନଉଥିଲା କୋଇଲା ଫୋଇଲା ସବୁ ନେଇଯାଉଥିଲା।
ଯେବେ ବି ଆପଣ ଆସିବେ ବାରିପଦା, ଏ ମ୍ୟୁଜିୟମଟାକୁ ବୁଲିଯିବେ ଆପଣ, ବଢ଼ିଆ ଲାଗିବ।
ବାସ୍, ରାଇଟ୍। ତ ଭାଇମାନେ, ତ ଆଜି ତ ଦେଖେଇଦେଲେ ଜିନିଷଟା ଏମିତିଆ ଏମିତିଆ ଦେଖିଦେଲେ। ଫିଲହାଲ ଏଠି ଟ୍ରେନ୍ ଫ୍ରେନ୍ ବି ଦେଖେଇଦେଲି, ମ୍ୟୁଜିୟମ୍ କ'ଣ କ'ଣ ଅଛି। ତ ଭାବୁଛି ଆଜି ଆ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବା। ବହୁତ ଛୋଟ ବ୍ଲଗ୍ଟା ହେଇଥିବ। ବାଦ ଆପଣମାନେ ଆସନ୍ତୁ, ଜାଗାଟାକୁ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ କେଉଁ ଭଳିଆ ଜାଗା।
ନୂଆ ନୂଆ ଜାଗା ଆମେ ଅଛୁ ବୁଲିବା ପାଇଁ। ବାରିପଦା କିଛି ବି ଜାଗା ଆମେ ଛାଡ଼ିବୁନି, ଆପଣଙ୍କୁ ନିହାତି ଦେଖିବୁ।
ନିହାତି ସେୟାର କରିବୁ।
ଶୁଭୁ ଭାଇ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତ ଭାଇମାନେ, ତ ଆଜି ଆ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। Till then, see you, take care, bye bye, Jay Jagannath, Har Har Mahadev.
All my people OG. OG.
ତ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆକ୍ଚୁଆଲି ଏଇ ଯେଉଁ ଲୋକେସନଟା ଅଛି, ଆମର ବାରିପଦାର ମେନ୍ ଷ୍ଟେସନ ଯେଉଁଟାକି ହେଉଛି ଆପଣଙ୍କର ଷ୍ଟେସନ ବଜାର ଯେଉଁଟା କୁହାଯାଏ, ତ ଷ୍ଟେସନ ବଜାର ଏଇଟା, ହଁ, ଷ୍ଟେସନ ବଜାର। ତ ଷ୍ଟେସନ ବଜାର ଷ୍ଟେସନରେ ଆପଣ ଏଠି ଓହ୍ଲେଇବେ। ଓହ୍ଲେଇଲା ପରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟେସନ ବଜାର ଷ୍ଟେସନ। ତାପରେ ହଁ, ଯେଉଁଠି ଓହ୍ଲେଇବେ ଆପଣ, ଷ୍ଟେସନ ବଜାର ବାରିପଦାର ଫାର୍ଷ୍ଟ ଷ୍ଟେସନ ଏଇଟା।
ଡାହାଣକୁ ନେଇକି।
ଏପଟୁ ଆପଣ ରୋଡ଼ଟା, ଏଇଠୁ ଆପଣ ଆସିବେ ଏପଟୁ ତାର ଅପୋଜିଟ୍ ସାଇଡ଼୍ରେ।
ନେଇକି ଆସିବେ।
ହଁ, ଆପଣ ଆଇଦର ସେପଟୁ ବୁଲିକି ଆସିବେ, ଅଦର ଆପଣ ଚାହିଁଲେ ଟ୍ରାକ୍ରୁ ଏପଟକୁ ଆସିକି ବି ଆପଣ ଦେଖିବେ।
ଆମେ ଚାହୁଁଛୁ ଆପଣ ଟ୍ରାକ୍ରୁ କେବେ
ହଁ, ନ ଆସିକି ଏପଟେ ଆପଣ ସେଫଲି ଆସନ୍ତୁ।
ସର୍ଟକଟ୍ ନେବା ଦରକାର ନାହିଁ, ଆରାମରେ ସିଧା ଆରାମରେ ସେ ରୋଡ କ୍ରସ୍ କରିକି ଆରାମରେ
ସେପଟେ ବୁଲିକି ଆସିକି, ହଁ। ଆସିକି ଏଠି ଆପଣ ଦେଖିପାରିବେ ଆରାମସେ। ବଢ଼ିଆ ପ୍ଲେସ୍ ଅଛି ଏଠି।
ଆଜ୍ଞା,